ତାହେଲେ ତ ଆପଣ ମୋତେ ବି ଘୃଣା କରିବା ଉଚିତ, କାହିଁକିନା କୃତି ଆଉ ମୋ ଭିତରେ କିଛି ବି ଫରକ ନାହିଁ। ସିଏ ଆପଣଙ୍କୁ ପଇସା ପାଇଁ ଛାଡ଼ି ଦେଇଥିଲେ, ଆଉ ମୁଁ ବି ନାଗେଶ ବାବୁଙ୍କ ସହ ପଇସା ପାଇଁ ହିଁ ବାହା ହଉଛି। ମୁଁ ବି ଆପଣଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ପରିକା। ସୋ ପ୍ଲିଜ୍ ଆପଣ ମୋ ପିଛା କରିବା ଛାଡ଼ି ଦିଅନ୍ତୁ। Please Ambar sir, hate me, hate me Ambar sir. ମୁଁ କେବଳ ଏହା ହିଁ ଚାହେଁ, ହେଟ୍ ମି।
ଥିଲା ଟିକେ ଟିକେ ପ୍ରେମ, ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତ ସେଥିରେ।
ମୁଁ ଜାଣିଛି ଧାରା, ମୁଁ ଜାଣିଛି ତମେ କ'ଣ କରିବା ପାଇଁ ଚାହୁଁଛ। ମୋ ମନରେ ତମେ ଘୃଣା ସୃଷ୍ଟି କରିବା ପାଇଁ ଚାହୁଁଛ ନା? ମୋ ମନରେ କିନ୍ତୁ ତମ ପାଇଁ କେବେ ବି ଘୃଣା ଆସିବନି। ନେଭର।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଲିଷ୍ଟଟା ଦିଅନ୍ତୁ।
ଆକ୍ଚୁଆଲି ମୁଁ ଖୋଜୁଛି ବଟ୍ ପାଉନି। ବୋଧହୁଏ ଲିଷ୍ଟ ଆଣିବା ମୁଁ ଭୁଲି ଯାଇଛି। ମୁଁ ପରେ ଲିଷ୍ଟ ନେଇକି ଆସିବି।
ନାଗେଶ ବାବୁ, ଆପଣ ଆମ ଘରେ ହଠାତ୍?
ହଁ, ଗୋଟେ କାମରେ ଆସିଥିଲି, ବସ୍ ଏବେ ଯାଉଛି।
ଅମ୍ବର, ଆସ ଆସ, ବସ। ଠିଆ ହେଲ କାହିଁକି? ଆସ।
ଆଣ୍ଟି ନମସ୍କାର। ଆକ୍ଚୁଆଲି ଆଣ୍ଟି, ଧାରାଙ୍କର ଗୋଟେ ଜିନିଷ ମୋ ପାଖରେ ରହିଯାଇଥିଲା, ତାକୁ ଦେବା ପାଇଁ ଆସିଛି।
ଏନଭେଲପ୍ ଦେବା ପାଇଁ ଏଇଟା ହିଁ ହେଉଛି ରାଇଟ୍ ଟାଇମ୍। ଏବେ ହିଁ ପ୍ଲାନ୍କୁ ଆକ୍ସନରେ ବଦଳାଇବା ଦରକାର। ଆରେ ଆଣ୍ଟି, ମିଳିଗଲା। ଏହି ପକେଟରେ ରହିଯାଇଥିଲା। ଏଇ ନିଅନ୍ତୁ, ରଖନ୍ତୁ, ଏଇଟା ରଖନ୍ତୁ। ଠିକ୍ ଅଛି, ମୁଁ ଆସୁଛି।
ଅମ୍ବର, ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅମ୍ବର ସାର୍, ଆପଣ ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ତମର ଏଇ ଝୁମୁକା।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
Dhara, listen to me.
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
Thank you Ambar sir. ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। ଆପଣ ଆମ ଘରକୁ ଆସିଛନ୍ତି ଯେତେବେଳେ ଚା ପିଇକି ଯିବେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୀନା ଆଣ୍ଟି ପ୍ରତି ୱିକରେ ନାଗେଶ ବାବୁଙ୍କ ପାଖରୁ ଟଙ୍କା ନେଉଛନ୍ତି।
ନା, ମୀନା ଆଣ୍ଟିଙ୍କ ଉପରେ ସନ୍ଦେହ କରିବାଟା ଠିକ୍ ନୁହେଁ।
ହ୍ୱାଟ୍? କାମ ହେଇଗଲା? Good, very good.
Aunty, କି କାମ?
ଅମ୍ବର ଆଖିରେ ମୀନା ଆଉ ତାର ଝିଅମାନେ କେତେ ଭଲ ବୋଲି ଯୋଉ ଅନ୍ଧପୁଟୁଳି ବନ୍ଧାଯାଇଛି, ସେ ସବୁ ଆଜି ଜଳି ପୋଡ଼ି ଧ୍ୱଂସ ହେଇଯିବ। ଅମ୍ବର ଯେତେବେଳେ ସେ ଏନଭଲପ୍ ଖୋଲିକି ଦେଖିବ, ସେତେବେଳେ ସେ ଜାଣିପାରିବ ଯେ ମୀନା କେତେ ଠିକ୍, କେତେ ଭୁଲ।
ଇଏ ତ ଏମାଉଣ୍ଟ ଲେଖାଯାଇଥିବା ଚେକ୍। ୟା ଅର୍ଥ ଆନି ଯାହା କହିଥିଲା ସେ କଥା ସତ? ଇଏ କେମିତି ପସିବୁଲ? ନା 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 ନା, ଇଏ କେବେ ବି ପସିବୁଲ ନୁହଁ। ମୁଁ ମାନିପାରିବିନି।
ଅମ୍ବର, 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 ଅମ୍ବର କୁଆଡ଼େ ଚାଲିଗଲେ?
କିଏ ଜାଣି ମା, ମୁଁ ତ ତାଙ୍କୁ କହିଥିଲି ମୁଁ ଚା ଆଣିକି ଆସୁଛି ବୋଲି, ସେ କୁଆଡ଼େ ଗଲେ କିଏ ଜାଣି। ମା, ଏଇ ଚେକ୍ କାହାର? ଏତେ ଗୁଡ଼ାଏ ଟଙ୍କା।
ଚେକ୍? କି ଚେକ୍? ଆରେ ହଁ ତ,
ମା, ଏଇ ଚେକ୍ କାହାର?
ଏଇଟା ବୋଧେ ନାଗେଶ ବାବୁଙ୍କର ହେଇଥିବ। ସିଏ ତ ଲିଷ୍ଟ ଦେବାକୁ ଆସିଥିଲେ, ପୂଜା ପାଇଁ ଯୋଉ ସାମଗ୍ରୀ ଦରକାର ତାର ଲିଷ୍ଟ। ଏଇଟା ବୋଧେ ଭୁଲରେ ଛାଡ଼ି ଦେଇ ଯାଇଛନ୍ତି।
ନାଗେଶ ବାବୁ।
ହଁ।
ଆଣ୍ଟି, ମୀନା ଆଣ୍ଟି ତ କାହା କଥା ବି ଶୁଣୁନାହାନ୍ତି, ଆଉ ତାଙ୍କ ଆକ୍ଟିଭିଟି ପାଇଁ ମୋ ମାମା ବି ସରପ୍ରାଇଜ। ମାମା ବି ତାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲେଣି, କିନ୍ତୁ ଆପଣ ତ ମାଉସୀଙ୍କ କଣ୍ଡିସନ ଜାଣିଛନ୍ତି, ସିଏ ବି କ'ଣ କରିପାରିବେ? ସାଧନାଙ୍କ ପରେ ମାଉସୀଙ୍କର ଆହୁରି 3 ଜଣ ଝିଅ ବାହା ହେବା ପାଇଁ ଅଛନ୍ତି। ମାଉସୀ ଯଦି ହାତ ପତେଇ ପଇସା ନ ନେବେ ତାହେଲେ ବାହାଘର କେମିତି କରିବେ?
ଆନି ପ୍ଲିଜ୍, ଅମ୍ବର ଏସବୁ ପସନ୍ଦ କରେନି। ମୀନା ତା ଝିଅମାନଙ୍କ ପାଇଁ କ'ଣ ଭାବୁଛି ସେଟା ତା ପ୍ରୋବ୍ଲେମ୍। ସେ କାହାଠୁ ପଇସା ନବ ନ ନବ ସେ କଥା ସେ ଜାଣିଛି। ଅମ୍ବର, ତୁ ଆସିଗଲୁ? ଆସ, ତୋ ପାଇଁ ଡିନର ସର୍ଭ କରିଦେବି। ତୋତେ ଭୋକ ଲାଗୁଥିବ ନା?
ନାଇଁ ମାମା, ଭୋକ ନାହିଁ ମୋତେ।
ଆନି, ତୁ ଯା, ମୋର ଅମ୍ବର ସହିତ ଏକୁଟିଆ ଟିକେ କଥା ଅଛି। ଅମ୍ବର ଆସ, ଆସେ ବସ। ଅମ୍ବର, ତୁ ଏସବୁ କ'ଣ କରୁଛୁ? ତୁ ଥରେ ଭଲ ପାଇ କ'ଣ କିଛି ଶିଖିପାରିଲୁନି? କାଲି ଗୋଟେ ଝିଅ ଏଇ ପଇସା ଲୋଭରେ ତୋତେ ଛାଡ଼ି ଦେଇ ଚାଲିଗଲା। ଆଉ ଏ ଧାରା ଧାରା ବି କିଛି ଅଲଗା ନୁହେଁ। ତୁ ବାରମ୍ବାର ବାରମ୍ବାର କାହିଁକି ତୋ ମନକୁ ଏତେ ଆଘାତ ଦଉଛୁ, କାହିଁକି କଷ୍ଟ ଦଉଛୁ?
ଜାଣିନି ମାମା, ହେଲେ ମୋ ମନ ଏଇ କଥାକୁ ମାନିବାକୁ ଜମାରୁ ରାଜି ହଉନି। ମୋ ମନ ଗୋଟେ କଥା କହୁଛି, ହେଲେ ମୋ ମୁଣ୍ଡ ଭିତରେ ଅଲଗା କଥା ଚାଲିଛି। ମୁଁ ବୁଝିପାରୁନି ଯେ ମୁଁ କ'ଣ କରିବି। ମୋ ମନ କଥା ଶୁଣିବି ନା ମୁଣ୍ଡ କଥା? ମୋ ପାଇଁ କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବି ଜାଣିପାରୁନି।
ଧାରା, ତୁ
ନିଅନ୍ତୁ। ବୋଧେ ଆପଣଙ୍କ ଭାଇ ଭୁଲରେ ୟାକୁ ଆମ ଘରେ ଛାଡ଼ି ଦେଇକି ଆସିଥିଲେ, ୟାକୁ ହିଁ ଫେରେଇବା ପାଇଁ ମୁଁ ଆସିଛି। ନିଅନ୍ତୁ, ଧରନ୍ତୁ, ଧରନ୍ତୁ ନା। ପୂଜା ପାଇଁ ସାମଗ୍ରୀର ଲିଷ୍ଟ ୟା ଭିତରେ ନାହିଁ, ୟା ଭିତରେ ଗୋଟେ ବ୍ୟାଙ୍କ ଚେକ୍ ଅଛି, ଖୋଲିକି ଦେଖି ନିଅନ୍ତୁ।
ଓହୋ, ବୋଧେ ନାଗେଶ ଭୁଲରେ ସେଠି ଛାଡ଼ି ଦେଇକି ଆସିଥିବ।
Thank ଗଡ୍, ସବୁ କ୍ଲିୟର ହେଇଗଲା। ମୋ ମନ ଏକଥା ମାନିବାକୁ ରାଜି ନଥିଲା ଯେ ମୀନା ଆଣ୍ଟି ଏସବୁ କରିପାରିବେ।
ଏକ୍ସକ୍ୟୁଜ୍ ମି।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ମୁଁ ତ ଆପଣଙ୍କ ଭାଇକୁ ବାହା ହଉଛି, ଆଉ ସେମିତିରେ ବି ମୁଁ ଅମ୍ବର ସାର୍ଙ୍କ ଆଖିରେ ଅଲରେଡି ବହୁତ ତଳକୁ ଖସି ସାରିଲିଣି। କିନ୍ତୁ ଆପଣ କାହିଁକି ମୋ ମାକୁ ସମସ୍ତଙ୍କ ଆଖି ସାମ୍ନାରେ ଛୋଟ କରୁଛନ୍ତି? ମୋ ମାକୁ ଏସବୁ ଭିତରକୁ ଟାଣନ୍ତୁନି। ମୁଁ ମୋ ନିଜକୁ ଆପଣଙ୍କ ପାଖରେ ବିକି ସାରିଛି, ହେଲେ ମୋ ପରିବାର ଲୋକଙ୍କୁ ନୁହଁ। ଆପଣ ଅମ୍ବର ସାର୍ଙ୍କ ଆଗରେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ମୋ ମା ନାଗେଶ ବାବୁଙ୍କଠୁ ପଇସା ନେଇଛନ୍ତି। ଛି, କେତେ ଛୋଟ ଆପଣଙ୍କ ବିଚାର। ଆପଣ ଏକଥା ଭୁଲି ଯାଆନ୍ତୁନି ଯେ ମୁଁ କେବଳ ମୋ ପରିବାର ଲୋକଙ୍କ ପାଇଁ ନାଗେଶ ବାବୁଙ୍କ ସହ ବାହା ହଉଛି। ଯଦି ଆପଣ ଆଉ କେବେ ବି ଏମିତି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଅମ୍ବର ସାର୍କୁ ସବୁ କଥା ସଫା ସଫା କହିଦେବି। ମୋ ମାର ସମ୍ମାନଠୁ ଅଧିକ ମୋ ପାଇଁ ଆଉ କିଛି ବି ନୁହଁ। ଯଦି ତା ସମ୍ମାନ ସହ କେହି ବି ଖେଳିବା ପାଇଁ ଚେଷ୍ଟା କରେ, ତାହେଲେ ମୁଁ ତାକୁ ଭଲରେ ଛାଡ଼ିଦେବିନି।
ତୁ ମତେ ଧମକ ଦଉଛୁ?
ଏ ରାଉଡି ବେବି ଧମକ ଦବାରେ ପସନ୍ଦ କରେନି, କରିକି ଦେଖେଇ ଦବାରେ ବିଶ୍ୱାସ ରଖେ। ଏଇ କଥା ମନେ ରଖିବେ।
ମାମା, ଧାରା କ'ଣ ଚାଲିଗଲେ?
ହଁ।
ମୁଁ କହିଥିଲି ନା ମାମା, ମୁଁ ଜାଣିଥିଲି ମୀନା ଆଣ୍ଟି ଏମିତି କେବେ ବି କରିବେନି।
ମୁଁ ବି ନାଗେଶ ବାବୁଙ୍କ ସହ ପଇସା ପାଇଁ ହିଁ ବାହା ହଉଛି।
ଯଦି ଟଙ୍କା ପାଇଁ ବାହା ହେଉଛନ୍ତି ତାହେଲେ ସେ କେବେ ବି ଚେକ୍ ଫେରେଇ ନଥାନ୍ତେ, କିନ୍ତୁ ଧାରା ଚେକ୍ ଫେରେଇ ଦେଇଗଲେ। ମାମା ଏକ୍ସକ୍ୟୁଜ୍ ଦେଲେ କି ନାଗେଶ ବାବୁ ଭୁଲରେ ଏନଭେଲପ୍ ନେଇଯାଇଥିଲେ ଆଉ ସେଥିରେ ମୀନା ଆଣ୍ଟିଙ୍କ ନାଁ ଲେଖା ହେଇଥିଲା। ତାହେଲେ କ'ଣ ନାଗେଶ ବାବୁ ଜାଣିଶୁଣି ମୋ ଆଗରେ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି କି ମୀନା ଆଣ୍ଟି ଟଙ୍କା ପାଇଁ ଧାରାଙ୍କୁ ବାହା କରାଉଛନ୍ତି?
କେମିତି ମା ସେମିତି ପୁଅ।
ସେଦିନ ଧାରା ଯାହା କହିଥିଲେ ତାର ଅର୍ଥ କ'ଣ? ଆଉ ମାମା କ'ଣ ଏ ବିଷୟରେ ସବୁ କିଛି ଜାଣିଛନ୍ତି? ନହେଲେ ଧାରାଙ୍କ ପରି ଜଣେ ଭଲ ଝିଅ ମାମାଙ୍କ ବିଷୟରେ ଏମିତି କ'ଣ ପାଇଁ କହିଲେ? ଆଉ ଧାରା ମୋ ଭିତରେ ଆଉ ମାମାଙ୍କ ଭିତରେ କୋଉ କମ୍ବିନେସନକୁ କମ୍ପେୟାର କରୁଥିଲେ ମୁଁ କିଛି ବି ବୁଝିପାରୁନି। ଥରେ ଖାଲି ନାଗେଶ ବାବୁଙ୍କ ଏକ୍ସ ୱାଇଫ୍ ସହିତ ଦେଖା ହେଇଯାଉ, ତାପରେ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯିବ।
ହେଇଗଲା, ଦେ।
ଜ୍ୱର ଅଛି?
ହଁ, ବହୁତ ଜ୍ୱର, ପୁରା 100। ଦେଖ ମା, ଜମା ଉଠିବୁନି, ଆରାମରେ ଶୋଇଥା। ଆରେ ଇଏ କଣ, ମୁଁ କହିଲି ପରା ଶୋଇକି ରହ, ଉଠିବୁନି, ତତେ କଣ ଶୁଣା ଯାଉନି?
ସେ ବ୍ୟସ୍ତ ହେବା ବନ୍ଦ କର, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯିବି। ଉଠ।
ଖବରଦାର କହିଦଉଛି, ଯଦି କାମ କରିବା କଥା ନିଜ ମୁହଁରେ ବି ଧରିଛୁ। ଦେହରେ 100 ଜ୍ୱର, କାମ କରିବା ପାଇଁ ଡେଇଁଲା। ତୁ ଆରାମ କର। ଆଉ ମୋ ଆରୁକୁ ବି କହିଦଉଛି, ସେ ଆଜି କଲେଜ ଯିବନି, ତୋ ପାଖରେ ବସିବ, ବୁଝିଲୁ? ମୁଁ ଦୋକାନ ଯାଉଛି।
ନା, ମୁଁ ଠିକ୍ ଅଛି। ତୁ କ'ଣ ସବୁବେଳେ ମୋ ସାଙ୍ଗରେ ରହିବୁ? କାଲି ସକାଳେ ତୋର ବାହାଘର ହେଇଯିବ, ତୁ ତୋ ଘରକୁ ଚାଲିଯିବୁ। ସେତେବେଳେ ଜ୍ୱର ହେଲେ ସେଇ ଜ୍ୱରରୁ ଉଠି ମୋତେ କାମ କରିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ ମୋତେ। ସେଇଥିପାଇଁ ସେ ଅଭ୍ୟାସ ଏବେଠୁ କରିବା ଭଲ। କାମ କଲେ ଜ୍ୱର ଛାଏଁ ଛାଡ଼ିକି ପଳେଇବ।
ତୁ କଣ ପାଗଳ? କାମ ନୁହଁ, ଆରାମ କରିବା ଦରକାର ଏବେ ତତେ। ତା ଛଡ଼ା ଯେତେବେଳେ ମୁଁ ଚାଲିଯିବି ସେତେବେଳେ ଦେଖିବା। ହେଲେ ତୁ ତ ମତେ ଆଜିଠୁ ପର କରିଦଉଛୁ।
ନା, ତୁ ମନ ଖରାପ କରନି, ତୁ ଯାହା କହିବୁ ମୁଁ ସେଇଆ କରିବି, ତୋର ସବୁ କଥା ମୁଁ ମାନିବି।
ଠିକ ଅଛି, ମୁଁ ଏବେ ତୋ ପାଇଁ ହଳଦୀ କ୍ଷୀର ନେଇ ଆସୁଛି, ହେଲା? ତୁ ତାକୁ ପିଇ ନବୁ, ଆଉ ତାପରେ ମୁଁ ଦୋକାନ ଯିବି।
କାଲି ସକାଳେ ତୋର ବାହାଘର ହେଇଯିବ, ତୁ ତୋ ଘରକୁ ଚାଲିଯିବୁ। ସେତେବେଳେ ଜ୍ୱର ହେଲେ ସେଇ ଜ୍ୱରରୁ ଉଠି
କିଏ କରିବ?
ଭାଇ ଭାଇ, ଗାଡ଼ି ରଖ, ଗାଡ଼ି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ ଭାଇ, ରଖ ରଖ, ଗାଡ଼ି ରଖ।
କ'ଣ ହେଲା ମ୍ୟାଡ଼ାମ?
ଆକ୍ଚୁଆଲି ଭାଇ, ତରଭୁଜ ହେଉଛି ମୋର ବହୁତ ଫେଭରେଟ୍। ଆଉ ତରଭୁଜ ଦେଖିଲେ ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରେନି, ଖାଇବା ପାଇଁ ଇଚ୍ଛା ହୁଏ। ବୋଧେ ଖାଲି ମୋର ନୁହେଁ, ଅନ୍ୟ ଜଣଙ୍କର ବି ତରଭୁଜ ଖାଇବା ପାଇଁ ଇଚ୍ଛା ହେଉଛି।
ମ୍ୟାଡ଼ାମ୍, ଏଇଟା ନୋ ପାର୍କିଂ ଜୋନ୍। ମୁଁ ଏଠି ଗାଡ଼ି ରଖି ଯାଇପାରିବିନି, ଚାଲାଣ କଟିଯିବ।
ତାହେଲେ ଭାଇ ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ନେଇକି ଆସୁଛି।
ଆଜ୍ଞା ମ୍ୟାଡ଼ାମ୍।
ଧ୍ରୁବ ଭାଇ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପାଇଁ ସାମ୍ପେନ୍ ଆଉ ଫୁଡ୍।
ମୁଁ ତ ଅର୍ଡର ଦେଇନି।
ଏ ଆମ ହୋଟେଲ ତରଫରୁ ଗେଷ୍ଟମାନଙ୍କ ପାଇଁ ଏଇଟା ସ୍ପେଶାଲ ଟ୍ରିଟ୍।
ଆଚ୍ଛା ହଉ, ଭିତରକୁ ଆସନ୍ତୁ। ମୁଁ ତମକୁ ଆଗରୁ କୋଉଠି ଦେଖିଛି।